ସୁନ୍ଦର କାର୍ଯ୍ୟକ୍ରମ ହେବାକୁ ଯାଉଛି, କ'ଣ କହିବେ?
16 ତାରିଖ ତ ନିଶ୍ଚିତ ଗୋଟେ ଭଲ କାର୍ଯ୍ୟକ୍ରମ ହେବ ବୋଲି ଆମେ ଆଶା ରଖୁଛୁ। ବଲିଉଡ଼ ଆଣ୍ଡ ଅଲିଉଡ଼ ଦୁଇଟା ଯାକ ମିଶିକି କରିବା ପାଇଁ ପ୍ଲାନ୍ କରୁଛୁ। ଯେହେତୁ ଆମର କଳାକାର ବି ବଲିଉଡ଼ ଗାଉଛନ୍ତି, ସେମାନେ ବି ଆମେ ବଲିଉଡ଼ ଲେବୁଲକୁ ନେବା ପାଇଁକା ତାଙ୍କୁ ଚିନ୍ତା କରୁଛୁ। ସେଇ ଯୋଗୁଁ ଏଇଟା ବଲିଉଡ଼ ଆଣ୍ଡ ଅଲିଉଡ଼ ଏଇ କନସେପ୍ଟରେ ଏଇଠି ପ୍ରୋଗ୍ରାମଟା ତିଆରି ହେଉଛି। ତ ଏଇଟା ମାନେ ଆମର ବହୁତ ପ୍ରତିଭା ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ ବି। ସେମାନେ ବି ଏଇ ପ୍ଲାଟଫର୍ମ ଦ୍ୱାରା ବି ଯାଇଛନ୍ତି ଆଉ ୱିନର୍ ବି ହେଇଛନ୍ତି। ତେଣୁକରି କିଏ ସାରେଗାମା ୱିନର୍ ହେଇଛି, କିଏ ଇଣ୍ଡିଆନ୍ ଆଇଡ଼ଲ୍ ହେଇଛି। ସୋ that ଆମେ ବର୍ତ୍ତମାନ ହେଲେ ଚିନ୍ତା କରୁଛୁ ଯେ ଏନିୱେ ଏଇ ପ୍ରୋଗ୍ରାମଟା ହେଲା ପରେ ଆହୁରି ବହୁତ କଳାକାର ଏଇଠି ଉତ୍ସାହିତ ହେବେ। ଏସବୁ ଯୁବପିଢ଼ି ବହୁତ ଉତ୍ସାହିତ ହେଇକି ଆମେ ପୁରା ତାଙ୍କୁ ନେଇକି ଯିବୁ ନ୍ୟାସନାଲ୍ ଲେଭେଲକୁ ପୁରା।
ସଙ୍ଗୀତ, ଓଡ଼ିଆ ସଙ୍ଗୀତ କଥା ଯେତେବେଳେ ଉଠେ, କୋଉଠି ନା କୋଉଠି କର ସାର୍ଙ୍କର ଅବଦାନ ବହୁତ। ତ ତା ଉପରେ ଆପଣଙ୍କର ମତ କ'ଣ ରହିବ?
ହଁ, ସେ ତ ବହୁତ କଥା କରିଛନ୍ତି ଆଉ ଇଣ୍ଡଷ୍ଟ୍ରିରେ ତ ଏପର୍ଯ୍ୟନ୍ତ ହାଇଏଷ୍ଟ ଫିଲ୍ମ ଏପର୍ଯ୍ୟନ୍ତ।